ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ୟୁଟ୍ୟୁବରେ କାମ କରିବାକୁ ଚାହୁଁଛନ୍ତି, ଆପଣମାନେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବାକୁ ଚାହୁଁଛନ୍ତି, ବଟ୍ ଆପଣମାନେ ଜାଣିପାରୁନାହାନ୍ତି ଯେ ଆପଣମାନେ କେଉଁ ଚ୍ୟାନେଲ ଖୋଲିବେ ବୋଲି, ମାନେ ଆପଣଙ୍କ ପାଖରେ କୌଣସି ଚ୍ୟାନେଲର ଆଇଡିଆ ନାହିଁ, ତାହେଲେ ବିଲକୁଲ ଟେନସନ ନେବା ଦରକାର ନାହିଁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟପ୍ 10 ୟୁଟ୍ୟୁବ ଚ୍ୟାନେଲ ଆଇଡିଆ ଦେବି, ଯାହାକୁ ଯଦି ଆପଣମାନେ ଖୋଲିବେ ତାହେଲେ ନିଶ୍ଚୟ ଆପଣମାନେ ୟୁଟ୍ୟୁବରେ ଗ୍ରୋ କରିପାରିବେ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ଏହା ହେଲା କି ମୁଁ ଯେଉଁ ଚ୍ୟାନେଲ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି, ବିଶ୍ୱାସ କରନ୍ତୁ, ଆମ ଓଡ଼ିଶାରେ ଲୋ କମ୍ପିଟିସନ ଅଛି, ମାନେ ସେଇ ଚ୍ୟାନେଲ ପ୍ରାୟ ଲୋକ ଖୋଲି ନାହାନ୍ତି। ଯଦି ଆପଣମାନେ ସେଇ ଚ୍ୟାନେଲ ଖୋଲିବେ, ତାହେଲେ ଆପଣମାନେ ନିଶ୍ଚୟ ଗ୍ରୋ କରିପାରିବେ। ତ ଚାଲନ୍ତୁ, ଡେରି ନ କରି ଆଜିର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି YouTube related tips and tricks video ଆମର ଏହି ଚ୍ୟାନେଲରେ ଅପଲୋଡ କରିବି, ତାହା ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ପ୍ରଥମ ୟୁଟ୍ୟୁବ ଚ୍ୟାନେଲ ଆଇଡିଆ ହେଲା ମିନି ବ୍ଲଗ। ଯଦି ଆପଣମାନେ ବ୍ଲଗ କରିବାରେ ଇଣ୍ଟରେଷ୍ଟ ଅଛନ୍ତି, ଆପଣମାନେ ଚାହୁଁଛନ୍ତି କି ଗୋଟେ ବ୍ଲଗ ଚ୍ୟାନେଲ ଖୋଲିବା ପାଇଁ, ତାହେଲେ ଆପଣମାନେ ମିନି ବ୍ଲଗ ଚ୍ୟାନେଲ ଖୋଲନ୍ତୁ। ଦେଖନ୍ତୁ, ଆପଣମାନେ ଯାହା ବି ଦିନ ସାରା କରୁଛନ୍ତି, ତାର କିଛି କିଛି ପାର୍ଟ ରେକର୍ଡ କରିକି ରଖନ୍ତୁ ଆଉ ପରେ ସେଥିରେ ଭଏସ ଓଭର ଆଉ ଭଲସେ ଏଡିଟିଂ କରି ତାହା ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରିଦିଅନ୍ତୁ। ଦେଖନ୍ତୁ, ନିଶ୍ଚୟ ଆପଣଙ୍କ ଚ୍ୟାନେଲ 30 ଦିନରେ ଗ୍ରୋ ହେଇଯିବ। ଦେଖନ୍ତୁ, ଏହି କ୍ୟାଟାଗୋରୀରେ ଆମ ଓଡ଼ିଶାରେ କମ କମ୍ପିଟିସନ ଅଛି। ଯଦି ଆପଣମାନେ ଏହି ମିନି ବ୍ଲଗ ରିଲେଟେଡ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବେ, ତାହେଲେ ନିଶ୍ଚୟ ଆପଣମାନଙ୍କ ଚ୍ୟାନେଲ ଗ୍ରୋ ହେବ। ସେକେଣ୍ଡ ନମ୍ବର ୟୁଟ୍ୟୁବ ଚ୍ୟାନେଲ ଆଇଡିଆ ହେଲା ଫୁଡ ବ୍ଲଗ। ଦେଖନ୍ତୁ, ଆଜିକାଲିର ଲୋକମାନଙ୍କୁ ଫୁଡ ରିଲେଟେଡ ଭିଡ଼ିଓ ଦେଖିବାକୁ ବହୁତ ପସନ୍ଦ ଲାଗେ। ଯଦି ଆପଣମାନେ ଫୁଡ ରିଲେଟେଡ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ଯଦି ଆପଣମାନେ ଫୁଡ ରିଲେଟେଡ ଭିଡ଼ିଓ ବନେଇବେ, ତାହେଲେ ଆପଣମାନଙ୍କ ଚ୍ୟାନେଲ ବହୁତ ଶୀଘ୍ର ଗ୍ରୋ ହେବାର ଚାନ୍ସ ଅଛି। ଯଦି ଆପଣମାନେ ଚାହୁଁଛନ୍ତି କି ଗୋଟେ ଫୁଡ ରିଲେଟେଡ ଚ୍ୟାନେଲ ଖୋଲିବାକୁ, ତାହେଲେ ଆପଣମାନେ ନିଶ୍ଚୟ ଖୋଲିପାରିବେ। ତ 3 ନମ୍ବର ଚ୍ୟାନେଲ ଆଇଡିଆ ହେଲା କୁକିଂ ସର୍ଚ୍ଚ। ଦେଖନ୍ତୁ, ଯଦି ଆପଣମାନେ ମହିଳା ହୋଇଥିବେ, ତାହେଲେ ଆପଣମାନେ ଏହି ଚ୍ୟାନେଲ ବହୁତ ସହଜରେ ଖୋଲିପାରିବେ। ଯଦି ଆପଣମାନେ କୁକିଂ ରିଲେଟେଡ ଭିଡ଼ିଓ ବନାଇବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପଣମାନେ ଦିନ ସାରା ଘରେ ଯାହା ବି କରୁଛନ୍ତି, ତାର କିଛି କିଛି ପାର୍ଟ ରେକର୍ଡ କରି ରଖନ୍ତୁ ଆଉ ପରେ ତାକୁ ଏଡିଟିଂ କରି ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରିଦିଅନ୍ତୁ। ଦେଖନ୍ତୁ, ଏଥିରେ ଆପଣଙ୍କୁ କୌଣସି ଭଏସ ବି କହିବାକୁ ପଡ଼ିବନି, ଓନ୍ଲି ମ୍ୟୁଜିକ ଲଗାଇ ସେ ଭିଡ଼ିଓକୁ ଅପଲୋଡ କରିପାରିବେ। ଯଦି ଆପଣମାନେ ଗୋଟେ ଫିମେଲ କିମ୍ବା ହାଉସ ୱାଇଫ, ତାହେଲେ ଆପଣମାନେ ଇଜିଲି ଏହି ଚ୍ୟାନେଲ ବନେଇ ପାରିବେ। ତ 4 ନମ୍ବର ଚ୍ୟାନେଲ ଆଇଡିଆ ହେଲା ପ୍ରଡକ୍ଟ ରିଭ୍ୟୁ। ଦେଖନ୍ତୁ, ଯଦି ଆପଣମାନେ ପ୍ରଡକ୍ଟ ରିଭ୍ୟୁର ଗୋଟେ ଚ୍ୟାନେଲ ଖୋଲିବେ, ତାହେଲେ ବିଶ୍ୱାସ କରନ୍ତୁ, ଏଥିରେ ଆପଣମାନଙ୍କୁ ଡବଲ ଫାଇଦା। ଦେଖନ୍ତୁ, ଆପଣମାନେ ପ୍ରଥମେ ଗୋଟେ ପ୍ରଡକ୍ଟ ଆଣି ତାର ରିଭ୍ୟୁ କରିବେ, ଲୋକମାନଙ୍କୁ କହିବେ କି ସେହି ପ୍ରଡକ୍ଟ ଆପଣମାନଙ୍କ ପାଇଁ ଭଲ ଅଛି କି ଖରାପ ଅଛି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଏହି ପ୍ରଡକ୍ଟ ରିଭ୍ୟୁର ଚ୍ୟାନେଲ ଖୋଲିଲେ ଆପଣମାନଙ୍କୁ ସ୍ପନ୍ସର ଅଲଗା ମିଳିବ ଆଉ ତା ସହିତ ଆପଣମାନେ ଯୋଉ ବ୍ରାଣ୍ଡ ସହ କୋଲାବ କରିଥିବେ, ସେହି ବ୍ରାଣ୍ଡ ତରଫରୁ ଏକ୍ସଟ୍ରା ପଇସା ମଧ୍ୟ ମିଳିବ। ତ 5 ନମ୍ବର ଚ୍ୟାନେଲ ଆଇଡିଆ ହେଲା କମେଡି। ଦେଖନ୍ତୁ, ଆମ ଓଡ଼ିଶାର ପପୁଲେସନ ହେଉଛି 45 ମିଲିୟନ ଏବଭ। ଆଉ ବିଶ୍ୱାସ କରନ୍ତୁ, ସେଥିମଧ୍ୟରୁ ପ୍ରାୟ ଲୋକ କମେଡି ରିଲେଟେଡ ଭିଡ଼ିଓ ଦେଖିବାକୁ ବହୁତ ଇଣ୍ଟରେଷ୍ଟ ନିଅନ୍ତି। ଯଦି ଆପଣମାନେ ମଧ୍ୟ ଗୋଟେ କମେଡି ରିଲେଟେଡ ଚ୍ୟାନେଲ ଖୋଲିବେ, ତାହେଲେ ଆପଣମାନେ ବହୁତ ଶୀଘ୍ର ଗ୍ରୋ କରିପାରିବେ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ଏହା ହେଲା କି ଆମର ମଧ୍ୟ ଗୋଟେ କମେଡି ଚ୍ୟାନେଲ ଅଛି। ଯଦି ଆପଣମାନେ ସେଇ ଚ୍ୟାନେଲକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଯାଇକି ଭିଜିଟ କରିପାରିବେ। ତ 6 ନମ୍ବର ଚ୍ୟାନେଲ ଆଇଡିଆ ହେଲା ମୁଭି ରିଭ୍ୟୁ। ଦେଖନ୍ତୁ, ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ ନୂଆ ନୂଆ ମୁଭି ଡେଲି ଆସୁଛି। ଯଦି ଆପଣମାନେ ତାର ଅପଡେଟ ଆଗରୁ ଜଣେଇବେ, ତାହେଲେ ଆପଣଙ୍କର ଭ୍ୟୁ ଆଉ ସବସ୍କ୍ରାଇବର ଜଲ୍ଦି ବଢିବ। ଆଉ ଧ୍ୟାନ ରଖିବେ, ଯଦି ଆପଣମାନେ ମୁଭି ରିଭ୍ୟୁ ଚ୍ୟାନେଲ କରୁଛନ୍ତି, ତାହେଲେ କେବେ ବି ମୁଭିର ଭିଡିଓ କେବେ ବି ଲଗେଇବେନି। ଯଦି ଭିଡିଓରେ କିଛି କହିବାର ଅଛି, ତାହେଲେ ସେ ମୁଭିର ଫଟୋକୁ ଲଗେଇବେ, ଠିକ ଅଛି? ତ 7 ନମ୍ବର ୟୁଟ୍ୟୁବ ଚ୍ୟାନେଲ ଆଇଡିଆ ହେଲା ଏଡିଟିଂ ଟ୍ୟୁଟୋରିଆଲ। ଦେଖନ୍ତୁ, ଆଜିକାଲିର ଯୁବପିଢି ମାନଙ୍କୁ ଫଟୋ ଉଠେଇବା, ରିଲ୍ସ କରିବାକୁ ବହୁତ ଭଲ ଲାଗେ, କିନ୍ତୁ ସେମାନେ ଭଲସେ ଏଡିଟିଂ କରିବାର ଜାଣିନାହାନ୍ତି। ଯଦି ଆପଣମାନେ ଗୋଟେ ଏଡିଟିଂ ରିଲେଟେଡ ୟୁଟ୍ୟୁବ ଚ୍ୟାନେଲ ଖୋଲିବେ, ତାହେଲେ ଆପଣମାନେ ଇଜିଲି ଗ୍ରୋ କରିପାରିବେ। ଆଉ ହଁ, ଆମର ଓଡ଼ିଶାରେ ଏଡିଟିଂ ରିଲେଟେଡ କଣ୍ଟେଣ୍ଟ ବହୁତ କମ ଅଛି। ଯଦି ଆପଣମାନେ ଚାହିଁବେ, ତାହେଲେ ଆପଣମାନେ ମଧ୍ୟ ଏହି ରିଲେଟେଡ ଭିଡିଓ ବନେଇ ପାରିବେ। ତ 8 ନମ୍ବର ୟୁଟ୍ୟୁବ ଚ୍ୟାନେଲ ଆଇଡିଆ ହେଲା ବେଷ୍ଟ ମୋବାଇଲ। ଦେଖନ୍ତୁ, ଆପଣମାନେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲନ୍ତୁ ଆଉ ସେଥିରେ ମାର୍କେଟରେ ଯାହା ଯାହା ବି ମୋବାଇଲ ଆସୁଛି, ତାର ମେରିଟ ଆଉ ଡିମେରିଟ ଲୋକମାନଙ୍କୁ କୁହନ୍ତୁ।
ଭିଡିଓ ମାଧ୍ୟମରେ। ଏମିତି କରିଲେ କଣ ହବ ନା, ଲୋକମାନେ ଆପଣଙ୍କ ଭିଡିଓ ଦେଖିବାକୁ ବହୁତ ପସନ୍ଦ କରିବେ ଆଉ ତା ସହିତ ଆପଣମାନଙ୍କୁ ବହୁତ ଶୀଘ୍ର ସ୍ପନ୍ସରସିପ ମଧ୍ୟ ମିଳିପାରେ। ତ 9 ନମ୍ବର ଚ୍ୟାନେଲ ଆଇଡିଆ ହେଲା ଡେଲି ନ୍ୟୁଜ ଅପଡେଟ୍। ଦେଖନ୍ତୁ, ଆମ ଓଡ଼ିଶାର ଲୋକମାନେ ସକାଳୁ ଉଠୁ ଉଠୁ ନ୍ୟୁଜ ଭିଡିଓ ଦେଖିବାକୁ ବହୁତ ଭଲ ପାଆନ୍ତି। ଯଦି ଆପଣମାନେ ମଧ୍ୟ ଗୋଟେ ନ୍ୟୁଜ ଚ୍ୟାନେଲ ଖୋଲିବେ, ତାହେଲେ ଆପଣମାନେ ଭ୍ୟୁ ସହିତ ସବସ୍କ୍ରାଇବର ମଧ୍ୟ ବହୁତ ଶୀଘ୍ର ଆଚିଭ କରିପାରିବେ। ଆଉ ହଁ, ଏହି ରିଲେଟେଡ ଭିଡିଓ ବନେଇଲେ ଆପଣମାନଙ୍କୁ କଣ୍ଟେଣ୍ଟର ଅଭାବ ପଡ଼ିବନି। ଯଦି ଆପଣମାନେ ନ୍ୟୁଜ ରିଲେଟେଡ ଭିଡିଓ କରିବାକୁ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପଣମାନେ ଇଜିଲି ନ୍ୟୁଜ ଚ୍ୟାନେଲ ବନେଇ ପାରିବେ। ତ ଲାଷ୍ଟ ଆଉ 10 ନମ୍ବର ଚ୍ୟାନେଲ ଆଇଡିଆ ହେଉଛି ସାଇନ୍ସ ଆଣ୍ଡ ଏକ୍ସପେରିମେଣ୍ଟ। ଯଦି ଆପଣମାନେ ଏକ୍ସପେରିମେଣ୍ଟ କରିବାର ଜାଣିଛନ୍ତି, ଯଦି ଆପଣଙ୍କର ଏକ୍ସପେରିମେଣ୍ଟର ନଲେଜ ଅଛି, ତାହେଲେ ଆପଣମାନେ ନୂଆ ନୂଆ ଏକ୍ସପେରିମେଣ୍ଟ କରି ଭିଡିଓ ମାଧ୍ୟମରେ ଲୋକମାନଙ୍କୁ ଦେଖେଇ ପାରିବେ। ଆଉ ହଁ, ଆମ ଓଡ଼ିଶାରେ ଏକ୍ସପେରିମେଣ୍ଟ ଚ୍ୟାନେଲ ବହୁତ କମ ଅଛି। ମାନେ ଯଦି ମୁଁ କହିବି, science and experiment channel zero competition ଅଛି ଆମ ଓଡ଼ିଶାରେ। ଯଦି ଆପଣମାନେ ଚାହିଁବେ, ତାହେଲେ ଆପଣମାନେ ଇଜିଲି ଖୋଲିପାରିବେ। ଠିକ ଅଛି? ତ ଏ ଥିଲା କିଛି ୟୁଟ୍ୟୁବ ଚ୍ୟାନେଲର ଆଇଡିଆ। ଯଦି ଆପଣମାନଙ୍କୁ କୌଣସି ବି ଇଣ୍ଟରେଷ୍ଟ ଲାଗେ, ତାହେଲେ ଆପଣମାନେ ଏଇ 10ଟା ଚ୍ୟାନେଲରୁ କୌଣସି ଗୋଟେ ମଧ୍ୟ ଖୋଲିପାରନ୍ତି। ଠିକ ଅଛି? ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ଏକ ନୂଆ ଇଣ୍ଟରେଷ୍ଟିଂ ଆଉ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।